ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଦିଗଶିରା ଗ୍ରାମର ଲୋକେ ବନ୍ୟା ପାଇଁ ଭୟଭୀତ। ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଦିଗଶିରା ଗ୍ରାମରେ ବହିଯାଇଥିବା ଅଙ୍ଗନଦୀରେ ବନ୍ୟା ସୃଷ୍ଟି ହୋଇଛି। ଗ୍ରାମର ଅନେକ ପଡ଼ା ବନ୍ୟା ଘେରରେ ରହିଥିବା ବେଳେ ତାଙ୍କୁ ଗ୍ରାମର ସରପଞ୍ଚ ଦମକଳ ବାହିନୀ ଦ୍ୱାରା ଉଦ୍ଧାର କରି ବନ୍ୟା ଆଶ୍ରୟସ୍ଥଳୀରେ ରଖିବା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଗ୍ରାମରେ 7000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଅଙ୍ଗନଦୀରେ ଦିଗଶିରାରୁ ହରଭଙ୍ଗା ବ୍ରିଜ କାମ ଚାଲୁଥିବା ବେଳେ ସେଠାରେ ଶ୍ରମିକମାନେ ରହି କାମ କରୁଥିଲେ। ନଦୀ ଆରପଟରେ 20 ଶ୍ରମିକ ଫସି ରହିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସମସ୍ତ ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନା, ସୌମ୍ୟରଞ୍ଜନ ରାଉତରାୟ। ମୁଁ ବର୍ତ୍ତମାନ ଷ୍ଟୋର ଇନଚାର୍ଜ ଅଛି ଆମର ୟୁଏମ୍ଏସ୍ଏଲ୍ରେ, ଯେଉଁ ଡିକ୍ସିରାରେ ଚାଲିଛି, ଡିକ୍ସିରା ହରଭଙ୍ଗା ବ୍ରିଜ୍ର। ବର୍ତ୍ତମାନ ଆମେ ଏଇଠି କାମ।
ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖବାର୍ ଲାଗି ମିଲୁଛେ ନଦୀରେ, ଏଇଟା କେମିତି କ'ଣ କହିବେ?
ବନ୍ୟା ତ ବହୁତ ଜୋରେ ଆଜ୍ଞା, ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ହେଇଯାଇଛି। ଆମେ ତ ସେଇ ବନ୍ଧ ତଳେ ଆଜ୍ଞା କରିଥିଲୁ, ଆମର କ୍ୟାମ୍ପଟା କରିଥିଲୁ। ବର୍ତ୍ତମାନ କ୍ୟାମ୍ପଟା ପୁରା ଜଳାବର୍ଣ୍ଣ ହେଇଯାଇଛି। ଆଉ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆମର ଆହୁରି 10 ଜଣ ସେପଟେ ରହିଯାଇଛନ୍ତି। ବର୍ତ୍ତମାନ ଆପଣଙ୍କର ଫାୟାର ବ୍ରିଗେଡ଼ର ଆସି ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଛନ୍ତି ବର୍ତ୍ତମାନ।
କ'ଣ କହିବେ ଆଜ୍ଞା, କେମିତି ଅଛନ୍ତି ଆପଣ, ଯେଉଁ ଲୋକମାନେ ଅଛନ୍ତି କେମିତି?
ଆମେ ତ ବହୁତ ଦୁଃଖରେ ଆଜ୍ଞା ଅଛୁ। ବର୍ତ୍ତମାନ ଖାଇବା ପିଇବା ପାଇଁ ଆମକୁ ଅସୁବିଧା ହେଉଛି, ରହିବା ପାଇଁ ଅସୁବିଧା ହେଇଛି। କଲେକ୍ଟର ସାର୍ଙ୍କୁ ଆମେ ଅନୁରୋଧ କରିଛୁ, ଆମକୁ ଏଠି ବାତ୍ୟା ଆଶ୍ରୟସ୍ଥଳ କିମ୍ବା ଏପଟେ ଆର୍ଏମ୍ସି ଘର ଦେଲେ ଆମର ଷ୍ଟାଫ୍ 40-45 ଜଣ ଷ୍ଟାଫ୍ ଆମେ ଟିକେ ଏ ବର୍ଷା ଆଉ ଏ ବନ୍ୟା ପ୍ରକୋପରୁ ରକ୍ଷା ପାଇବୁ।
ସହଦେବ ପ୍ରଧାନ ମୁଁ।
ଆଜି ଯେଉଁ ଆପଣଙ୍କ ଗାଁରେ ବନ୍ୟା ହେଇଛେ, ନେଇ କାଣା କହିବେ?
ଆଜ୍ଞା ଦେଖୁନ୍, ଦୀର୍ଘ 4-5 ଦିନ ହେଲାନ ଲଗାଣ ବର୍ଷାରେ ଆମର ଦିଗଶିରା ଗାଁ ଏକରେ ତ ବନ୍ୟା ଅଞ୍ଚଳ, ଆର୍ ଦିଗଶିରା ଗାଁ ବନ୍ୟାରେ ମାନେ ପ୍ରଭାବିତ ହେଉଛେ। ଆର୍ ଏନେ ଆମର ଦିଗଶିରା ଗୋଟେ ଗାଁ ଗୋଟେ ପଞ୍ଚାୟତ, ମାନେ 5ରୁ 7 ହଜାର ଲୋକ ନେଇକରି ଅଛେ ଆମର ଦିଗଶିରା ଗ୍ରାମ ପଞ୍ଚାୟତ। ଆର୍ ଏ ଲଗାଣ ବର୍ଷା ଲାଗି ଆଜ୍ଞା ଆମେ ବହୁତ ପ୍ରଭାବିତ ହେଉଛୁ। ହେଥିର୍ଲାଗି ଆମେ ଚାହୁଁଛୁ ଯେ ପ୍ରଶାସନକେ ଆମର ଯେନ୍ ବନ୍ୟା ଅଞ୍ଚଳକେ ଟିକେ ଭଲସେ ଧ୍ୟାନ ଦେଇକରି ଦେଖଭାଲ କରୁନ୍।
କେତେ ପାଏନ୍ ହେଲାନ, କେନ୍ କେନ୍ ଜାଗା?
ଆମର ଦେଖୁନ୍ ଆଜ୍ଞା, ଯେନ୍ଟା ମୁଖ୍ୟ ପଡ଼ା ତଲିପଡ଼ା ପଥେପଡ଼ାକେ ପାନ୍ ଘେରରେ ଅଛେ ପଥେପଡ଼ା, ଆଉ ଆମର ସିଆଡ଼େ ହନୁମାନ ମନ୍ଦିର, ଆମର ଶିବ ମନ୍ଦିର, ଯେନ୍ ଯେନ୍କେ ପାନ୍ ପହଞ୍ଚିବାର କଥା ପହଞ୍ଚିଗଲାନ ସାର୍।
ତ ବର୍ତ୍ତମାନ ଗାଁବାସୀ ଭୟଭୀତ ଅଛନ୍ତି ଆଜ୍ଞା?
ପୁରା ଭୟଭୀତ ଅଛୁ। ପ୍ରଶାସନକେ ଆମେ ଅନୁରୋଧ କରୁଛୁ ଯେ ଆସିକରି ଆମ ଏନ ପରିଦର୍ଶନ ଟିକେ କରୁନ୍, ସାହାଯ୍ୟ ସହଯୋଗ ଟିକେ କରୁନ୍।
ବର୍ଷା ଆଜିକେ ଦୀର୍ଘ 15 ଦିନ ହେଲାନ ବର୍ଷା ବିଲକୁଲ ନାଇଁ ଛାଡ଼ବାର୍। ଆଉ ସେ ବର୍ଷା ଯୋଗୁଁ ନାଇଁ ଆମର ଦିଗଶିରା ଗାଁ ନାଇଁ ବୁଡ଼ବାର ଉପରେ ହେଲାନ, ଚାରିଆଡ଼ୁ ପାଣି ଘେରି ଦେଲାନ। ଯେନ୍ ଚିରବନ୍ଧଟେ ଅଛେ 1 କିଲୋମିଟର ନେଇକରି, ସେ ଚିରବନ୍ଧର ବ୍ୟାକ୍ ସାଇଡ଼୍ରୁ ପଛ ସାଇଡ଼୍ରୁ ପାଣି ଆସିକରି ଗାଁକେ ପୁରା ଉପଲାଲା ଭଳିଆ, ଛେନା ଉପଲାଲା ଭଳିଆ ଉପଲେଇ ଦେବା, ସେଇ ହିସାବରେ ପରିସ୍ଥିତିରେ ଦିଗଶିରା ଗାଁ ବର୍ତ୍ତମାନ ଅଛି।
ବର୍ତ୍ତମାନ କାଣା କହିବେ ପ୍ରଶାସନିକ ଅଧିକାରୀ?
ବର୍ତ୍ତମାନ ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ବ୍ଲକକେ ଅନୁରୋଧ କରୁଛୁଁ, ଡିଷ୍ଟ୍ରିକ୍ଟକେ ଆମର ଅନୁରୋଧ କରୁଛୁଁ, ଆମର ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, ସେମାନେ ଆସିକରି ଆମର ଗାଁର ସମସ୍ତ ଲୋକଙ୍କୁ ନେଇକେ ସାହାଯ୍ୟ ସହଯୋଗ କରିକରି ନେଇକେ ସେମାନେ ସୁରକ୍ଷିତ ସ୍ଥାନକେ ନେବେ, ସେଟା ଆମେ ଅନୁରୋଧ କରୁଛୁଁ ଆଜ୍ଞା।